ମନୁଷ୍ୟଙ୍କ ପାଇଁ 10ଟି ଭଲ ଅଭ୍ୟାସ। ନିୟମିତ ବ୍ୟାୟାମ କରିବା। ନିୟମିତ ବ୍ୟାୟାମ ଆମକୁ ସଫଳ ହେବାକୁ ସାହାଯ୍ୟ କରେ। ଆମକୁ ସୁସ୍ଥ ରଖିବା ସହିତ ଆମର ଆତ୍ମବିଶ୍ୱାସ ବଢ଼ାଇଥାଏ। ହଁ, ଆମେ ସମସ୍ତେ ଜାଣୁ ଯେ ବ୍ୟାୟାମ କରି ଆମେ ସୁସ୍ଥ ରହିଥାଉ ଏବଂ ଆମର ସ୍ୱାସ୍ଥ୍ୟ କ୍ରମାଗତ ଭାବରେ ଭଲ ରହିବ, ସେତେବେଳେ ଆମେ ଜୀବନରେ ଆମର ଲକ୍ଷ୍ୟରେ ପହଞ୍ଚିବାରେ ସମର୍ଥ ହେବା। ଭାବନ୍ତୁ, ଏପରି ବ୍ୟକ୍ତି କୌଣସି ମହାନ କାର୍ଯ୍ୟ କରିପାରିବ ଯିଏ ଅଧିକାଂଶ ସମୟ ଅସୁସ୍ଥ ରହିଥାଏ? ସେଥିପାଇଁ ଆମେ ସମସ୍ତେ ପ୍ରତିଦିନ କିଛି ସମୟ ବ୍ୟାୟାମ କରିବା ଜରୁରୀ। ସର୍ବଦା ଶୀଘ୍ର ସକାଳୁ ଉଠିବା। ସକାଳୁ ଶୀଘ୍ର ଉଠି ନିଜ ନିତ୍ୟକର୍ମ ସାରି ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରିବା ଉଚିତ। ଦିନ ସାରା ଅଳସୁଆ ହେବା ପରିବର୍ତ୍ତେ ଆରମ୍ଭରେ ସମସ୍ୟାର ସମାଧାନ ପାଇଁ ଅଧିକ ସମୟ ପାଇଥାନ୍ତି। ସକାଳେ ଅତିରିକ୍ତ 10 ମିନିଟ୍ ସମୟ ଏବଂ ସଠିକ୍ ସମୟରେ ବାହାରକୁ ଯାଇପାରିବେ। ସର୍ବଦା ଖୁସି ରୁହ। ଜଣେ ବ୍ୟକ୍ତିଙ୍କ ଜୀବନରେ ସୁଖଠାରୁ କିଛି ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପାରିବ ନାହିଁ। କିନ୍ତୁ ଆଜିର ଚାପଗ୍ରସ୍ତ ସମୟରେ ସମସ୍ତେ ନିଜ ଖୁସିକୁ ଭୁଲି ଯାଇଛନ୍ତି। ଆମ ସମସ୍ତଙ୍କର ସୁଖର ସ୍ତର ବହୁତ କମ୍ ଏବଂ ସମୟ ସହିତ ଚାପ ସ୍ତର ବଢ଼ୁଛି। ତେଣୁ ଆମେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିବା। ସର୍ବଦା ସୁସ୍ଥ ଖାଦ୍ୟ ଖାଇବା ଅଭ୍ୟାସ କର। ସୁସ୍ଥ ଖାଦ୍ୟ ଅଭ୍ୟାସ ସହିତ ଆପଣଙ୍କ ଦିନ ଆରମ୍ଭ କରିବା ଜରୁରୀ ଅଟେ, ବିଶେଷ କରି ପିଲାମାନଙ୍କ ପାଇଁ। ସେମାନେ କେଉଁ ଖାଦ୍ୟ ଖାଇବାକୁ ଯାଉଛନ୍ତି ଜାଣନ୍ତି ନାହିଁ। ପିତାମାତାମାନେ ସେମାନଙ୍କୁ ସୁସ୍ଥ ରହିବା ଏବଂ ବହୁ ଫଳ ଏବଂ ପନିପରିବା ଖାଇବା ଏବଂ ଜଙ୍କ ଫୁଡ଼ରୁ ଦୂରେଇ ରଖିବା ଦ୍ୱାରା ରୋଗରୁ ଦୂରେଇ ରଖିବାର ମହତ୍ତ୍ୱ ଶିଖାଇବା ଉଚିତ। ତେଣୁ ସୁସ୍ଥ ଜଳଖିଆ ଖାଇବା ମଧ୍ୟ ଜରୁରୀ ଅଟେ, ଯାହା ଆପଣଙ୍କୁ ଦିନ ପାଇଁ ଶକ୍ତି ପ୍ରଦାନ କରେ। ଭଲ ଖାଦ୍ୟ ଆପଣଙ୍କୁ ଦିନସାରା ଶକ୍ତିଶାଳୀ ରଖେ ଏବଂ ଜଣେ ସୁସ୍ଥ ବ୍ୟକ୍ତି ପ୍ରତିଦିନ ଅତି କମ୍ରେ 8 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ରାତ୍ରିରେ ଭଲ ନିଦ। ଏକ ସୁସ୍ଥ ଜୀବନଯାପନ କରିବା ପାଇଁ ପ୍ରତିଦିନ ପର୍ଯ୍ୟାପ୍ତ ପରିମାଣର ଶୋଇବାର ଅଭ୍ୟାସ ବିକାଶ କରିବା ଜରୁରୀ ଅଟେ। ରାତିରେ ଅତି କମ୍ରେ 8 ଘଣ୍ଟା ଭଲ ନିଦ ନିଅନ୍ତୁ, ଯାହାଦ୍ୱାରା ଆପଣ ପରଦିନ ସତେଜ ଏବଂ ସୁସ୍ଥ ରହିବେ। ଶୋଇବା ଏବଂ ପ୍ରତିଦିନ ସମାନ ସମୟରେ ଜାଗ୍ରତ ହୋଇ ଏକ ସଠିକ୍ ଶୋଇବା ଚକ୍ର ବଜାୟ ରଖିବା ଆପଣଙ୍କୁ ଭଲ ନିଦ କରିବାରେ ସାହାଯ୍ୟ କରେ। ଆପଣଙ୍କର ପ୍ରତ୍ୟେକ ଦିନକୁ ପ୍ଲାନିଂ କରନ୍ତୁ। ସଫଳ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଏହି ଉପାୟରେ ଯୋଜନା କରନ୍ତି। ସେମାନେ ସେମାନଙ୍କର ପରବର୍ତ୍ତୀ କାର୍ଯ୍ୟଗୁଡ଼ିକୁ ଲେଖନ୍ତି ଏବଂ ସେମାନଙ୍କ ସହିତ ରଖନ୍ତି। ତେଣୁ ସେମାନେ ଏକ ଦୈନିକ କାର୍ଯ୍ୟ ତାଲିକା ବ୍ୟବହାର କରନ୍ତି ଏବଂ ସେମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିବା ଦିଗରେ ମାନଚିତ୍ର ଭାବରେ ବ୍ୟବହାର କରନ୍ତି, ଯାହା ସେମାନଙ୍କୁ ପ୍ରତିଦିନ ମାର୍ଗଦର୍ଶନ କରିଥାଏ। ସମୟ ଏକ ଦିଗ ଦେଖାଏ। ତୁମର କ୍ୟାଲେଣ୍ଡରକୁ ଦେଖିବା ଏବଂ ଶୋଇବା ପୂର୍ବରୁ ତୁମର କାର୍ଯ୍ୟ ତାଲିକା ଲେଖିବା ଅଭ୍ୟାସରେ ପ୍ରବେଶ କରିବା ଏକ ଭଲ ଅଭ୍ୟାସ। ସମସ୍ତଙ୍କ ପ୍ରତି ଦୟାଳୁ ହୁଅ। ଦୟାଳୁ ହେବା ଆମକୁ ଜୀବନରେ ଆଗକୁ ବଢ଼ିବାକୁ ପ୍ରେରଣା ଦିଏ। ଅଧିକନ୍ତୁ ଦୟା ଆପଣଙ୍କ ଏବଂ ଆପଣଙ୍କ ଆଖପାଖରେ ଥିବା ଅନ୍ୟମାନଙ୍କ ପାଇଁ ସକାରାତ୍ମକ ଆଣିପାରେ। ତେଣୁ ଆମେ ଚେଷ୍ଟା କରିବା ସମସ୍ତଙ୍କ ପ୍ରତି ଦୟା ମନୋଭାବ ରଖିବା। ପଶୁ ଓ ପକ୍ଷୀମାନଙ୍କୁ ଖାଇବା ଦେବା। ପଶୁ ପକ୍ଷୀମାନଙ୍କୁ ଖାଇବା ଦେବା ଏକ ମହାନ କାର୍ଯ୍ୟ, ପୁଣ୍ୟକର୍ମ। ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ କରିବା। ନିଜ ସାମର୍ଥ୍ୟ ବା ନିଜ ସମ୍ବଳ ଅନୁଯାୟୀ ଗରିବ ଲୋକଙ୍କୁ ସାହାଯ୍ୟ କରିବା ସୌଭାଗ୍ୟର କଥା।
ଅସହାୟ ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଦ୍ୱାରା ଠାକୁର ମଧ୍ୟ ଆମକୁ ଆଶୀର୍ବାଦ ଦେଇଥାନ୍ତି। ସବୁବେଳେ ନିସ୍ୱାର୍ଥପର ରହିବା। ନିଜ କାର୍ଯ୍ୟକୁ ନିସ୍ୱାର୍ଥପର ଭାବରେ କରିବା। ମନରେ ସ୍ୱାର୍ଥ ରଖି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆଶା କରୁଛି ଏହି ଅଭ୍ୟାସ ଗୁଡ଼ିକୁ ଆପଣ ନିହାତି ପସନ୍ଦ କରିବେ। ଯଦି ପସନ୍ଦ କରନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।